ନମସ୍କାର, ଭଲ ଖବରକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ମୁଖ୍ୟ ଖବର ହେଉଛି, ଶୀତରେ ଥରୁଛି ମାଲକାନଗିରି।
ସମଗ୍ର ମାଲକାନଗିରି ଜିଲ୍ଲାରେ ଶୀତର ଲହରୀ ଦେଖାଦେଇଛି। ପାରଦ 12 ଡିଗ୍ରୀକୁ ଖସିଛି। ଥଣ୍ଡାରୁ ରକ୍ଷା ପାଇଁ ଉଭୟ ସହରାଞ୍ଚଳ ଓ ଗ୍ରାମାଞ୍ଚଳର ଲୋକେ କାଠ ନିଆଁ ଜାଳି ପିଉଛନ୍ତି। ଗତ 5 ଦିନ ହେଲା ଜିଲ୍ଲାରେ ଭୋରୁ ଘନ କୁହୁଡ଼ିର ଆସ୍ତରଣ ଜମୁଛି। ରାସ୍ତାଘାଟ ଶୂନଶାନ ହୋଇପଡ଼ୁଛି। ସକାଳ 8ଟା ପରେ ଯାତାୟାତ ସ୍ୱାଭାବିକ ହେଉଛି। ଗତ 5 ଦିନ ହେଲା ଜିଲ୍ଲାରେ ଶୀତ ଅନୁଭୂତ ହେଉଛି। ଭୋରୁ ସହରରେ ଘନ କୁହୁଡ଼ି ରାସ୍ତାଘାଟକୁ ଢାଙ୍କି ଦେଉଛି। ଥଣ୍ଡା ବଢ଼ୁଥିବାରୁ ଗ୍ରାମବାସୀ ଓ ଛୋଟ ଛୋଟ ପିଲା ନିଆଁ ଲଗାଇ ସେକି ହେଉଛନ୍ତି। ଆଗରୁ ଏହି ସମୟରେ ଜିଲ୍ଲାରେ 30ରୁ 32 ଡିଗ୍ରୀ ତାପମାତ୍ରା ରହୁଥିଲା। ଏବେ ତାପମାତ୍ରା 15 ଡିଗ୍ରୀକୁ ଖସିବା ପରେ ଜୀବନଯାତ୍ରା ପ୍ରଭାବିତ ହୋଇଛି। ଶୀତ ଯୋଗୁଁ ଦୋକାନ ବଜାର ଦିନ 8ଟା ପରେ ଖୋଲୁଛି। ଏ ବର୍ଷ ଜିଲ୍ଲାରେ ଶୀତ ଆରମ୍ଭ ହୋଇଥିଲେ ବି ଗରିବ ଲୋକଙ୍କ ପାଖରେ ଶୀତବସ୍ତ୍ର ନଥିବାରୁ ବହୁତ ଅସୁବିଧା ଭୋଗୁଛନ୍ତି। ସେମାନଙ୍କୁ ଜିଲ୍ଲା ପ୍ରଶାସନ ତରଫରୁ ଶୀତବସ୍ତ୍ର ଯୋଗାଇ ଦେବା ପାଇଁ ଜନସାଧାରଣରେ ଦାବି ହେଉଛି। ଶୀତରୁ ରକ୍ଷା ପାଇଁ ସେମାନେ ଚାରିପଟେ ବସି କାଠ ନିଆଁ ଜାଳି ନିଆଁ ପିଉଛନ୍ତି। ଗରିବ ଲୋକଙ୍କ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ତୁରନ୍ତ ଶୀତବସ୍ତ୍ର ପ୍ରଦାନ କରିବାର ଆବଶ୍ୟକତା ରହିଛି। ଶୀତର ଆଗମନରେ ବିଭିନ୍ନ ଦୋକାନରେ ଶୀତବସ୍ତ୍ର ବେପାର ମଧ୍ୟ ବେଶ ଜମିଯାଇଛି। ଉତ୍ତରପ୍ରଦେଶ, ରାୟପୁର, ଆନ୍ଧ୍ରପ୍ରଦେଶ, ଛତିଶଗଡ଼ରୁ ଶୀତବସ୍ତ୍ର ଆଣି ଏଠାରେ ବେପାର କରୁଛନ୍ତି। ଗ୍ରାହକ ମଧ୍ୟ ମନପସନ୍ଦର ଶୀତବସ୍ତ୍ର କିଣି ନେଉଛନ୍ତି।
ଚାଲିଛି ସବୁ।